ଆମେ ଆସିଥିଲୁ ବାସୁଦେବପୁର ବ୍ଲକରୁ ତ ସର୍ଭେ କରିବା ପାଇଁ। ଏ ପିଲାଟି ଆସିକି ମୋତେ ସଡ଼ନଲି ପଚାରୁଛି, ପ୍ଲସ୍ ଆମ ସାର୍ଙ୍କୁ ପଚାରୁଛି କି ଆମ ବିଲରେ ଆସିକି ବିନା ପରମିସନରେ ହେଉଛି ଭିଡ଼ିଓ କରୁଛ, ତ ମୋତେ 5000 ଟଙ୍କା ଦିଅ। ଦେଖନ୍ତୁ ଏ ପିଲାଟି ବା ତୋ ନାଁ କ'ଣ?
ଅଷ୍ଟମ ଶ୍ରେଣୀରେ ପଢୁଛି।
ଅଷ୍ଟମ ଶ୍ରେଣୀ ଛାତ୍ର, 25 ବର୍ଷର ପିଲାମାନଙ୍କୁ ଆମକୁ ଆସିକି ଏମିତି ବିହେଭ୍ କରୁଛି, ଦେଖିପାରିଲେ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଏବେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ନିକଟସ୍ଥ କାନପୁର ଗ୍ରାମରେ ଅଛୁ, ଯିଏକି ବର୍ତ୍ତମାନ PM କିଷାନ ଫସଲ ବୀମା ଯୋଜନାରେ ଆସୁଛୁ। ଦେଖିପାରୁଥିବେ ଆମ ସିନିୟର ସାହେବ, ଯିଏକି ବର୍ତ୍ତମାନ ଆଲବମ୍ ଗୀତ ଶୁଣିକି ସେ ବର୍ତ୍ତମାନ ଧାନର ସର୍ଭେ କରୁଛନ୍ତି। ଧାନର କଣ୍ଡିସନ୍ କେଉଁ ଭଳିଆ। ତ ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚାଲିଲୁ ଆମେ ଆଉ ଏକ ନୂତନ ଗ୍ରାମକୁ। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ସ୍ଲୋ ଅଛି। ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ 20ରେ ଅଛି। କଥାରେ ନାହିଁ, ଦ୍ରୁତ ଗତି ମହାବିପତ୍ତି। ତେଣୁକରି ଆମେ ଯେହେତୁ ଦେଶର ନାଗରିକ, ତେଣୁକରି ଆମେ ଗାଡ଼ି ସ୍ଲୋ ଭାବରେ ଚଲାଉଛୁ। ଯଦି ଆପଣମାନେ ମୋର ଭିଡ଼ିଓକୁ ଭଦ୍ରକ ଜିଲ୍ଲାରୁ ଦେଖୁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ରେ ମୋ ସାଙ୍ଗର ମୋବାଇଲ୍ ନମ୍ବର ଦେଇଦେଉଛି, ଯିଏକି ସେ PM କିଷାନର ଗୋଟେ ଏଜେଣ୍ଟ କର୍ମଚାରୀ। ତ ତାକୁ ଡାଇରେକ୍ଟ କଲ୍ କରିକି ଆପଣମାନେ ତା ସହିତ ସିଧାସଳଖ କଥା ହେଇପାରିବେ। ଆମେ କେଉଁଠି ଯିବା ଏବେ?
ଏବେ ବଡ଼ କାଳିଦାସପୁର।
ବଡ଼ କାଳିଦାସ।
କେତେ ବଡ଼ ଟାଙ୍କିଟେ ଦେଖନ୍ତୁ।
ଏଇ ହଁ, ଜଣା ପଡୁଛି।
ଶୁଖୁଆର ବାସ୍ନା ସବୁ ଆସୁଛି।
ଦେଖିପାରୁଥିବେ ଆମେ ବର୍ତ୍ତମାନ ଏବେ ବଡ଼ କାଳିଦାସପୁରରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କିପରି ସର୍ଭେ କରାଯାଉଛି। ଖରା ପ୍ରବଳ ଆଜି ଖରା କରିଛି। ପାଣି ବି ନାହିଁ ବୋତଲରେ, ପୁରା ଖାଲି। ଆପଣମାନେ ଦେଖିପାରୁଥିବେ ଏବେ ବଡ଼ କାଳିଦାସପୁରରେ ଧାନ କମ୍ପ୍ଲିଟ୍ ହେଇଗଲା ସର୍ଭେ। ଏବେ ପୁଣି କେଉଁଠି ଅଛି ନେକ୍ସଟ? ନେକ୍ସଟ ବର୍ତ୍ତମାନ ଅଛି ଚାରିବାଟିଆ। ଯେତିକି ବାଟ ଆଗକୁ ଆସିଲୁ, ପୁଣି ସେତିକି କିଲୋମିଟର ଆମେ ଏବେ ପଛକୁ ଯିବୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେ ବର୍ତ୍ତମାନ ଅଛୁ ମନ୍ତେଇ ନଈରେ। ଦେଖିପାରୁଥିବେ ମନ୍ତେଇ ନଈ କେଉଁ ଭଳିଆ। ମନ୍ତେଇ ନଈ ଯାହାକି ଚାରିବାଟିଆଟେ। ବର୍ତ୍ତମାନ ଏଇଟା ଆମ ଚାରିବାଟିଆ ଗ୍ରାମରେ ଅଛୁ, ଚାରିବାଟିଆ। ବର୍ତ୍ତମାନ ବାଟରେ ଯାଉ ଯାଉ ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ କିଣା ହେଉଛି। କ'ଣ ଖାଇବେ? ଚକୋବାର, ଚକୋବାର, ବ୍ଲୁ ବାର୍ଡ଼, ବ୍ଲୁ ବାର୍ଡ଼। ଦେଖିପାରୁଥିବେ ବ୍ଲୁ ବାର୍ଡ଼।
ଏଇ ଯୋଉ ଫୁଲ ଯିଏ ବନଉଛନ୍ତି, ସେ କ'ଣ IAS ପାଠ ପଢ ହେଲା।
କାଇଁ ଆଇସ୍ କାଇଁ ମରା ହେଇଛି? ଯାହା ବି ଆମେ ତ ଖାଇବା ଲୋକ, ବିନ୍ଦ ଗଣିଆ।
ନା।
ଭଗବାନ।
10 ଟଙ୍କା ଦେ, ଖା ଚାଲ।
ଏ ପ୍ୟାକିଂ ଯିଏ କରୁଛି ସେ ଭାଇ ହାଇଲାଇଟ୍।
ଛାଇର ହେଇଠି ରଖିଦେଉଛି ଆଉ।
ବୁଟା ବୁଲେଇ ଚାଷୀ ଆମ ସହିତ ସାଥ ଦେବାର ନାହିଁ। ଚାଷୀ ଭିତରକୁ ଯାଇକି ଆମର ଦରକାର।
ତାହେଲେ କିଛି ଚାଷୀଙ୍କର କିଛି ପ୍ରକାର ପାଇବେ ନା ସାହାଯ୍ୟ?
ସବୁ କିଛି ଆଉଛି, ଦେଖିଲା ବେଳକୁ ଚାଷୀ ଆମ ସହିତ ନାହାନ୍ତି। ଲାଭ କଣ ଅଛି? କାଳିଦାସପୁରରେ ଯାଉଛୁ, ଆଉ କେତେ ବାଟ?
ବଡ଼ କାଲା ଭିତରେ ଏଟା ସାନ କାଲା।
କେତେ କିଲୋମିଟର? ଏଇଟା ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଉ କରିନାହାନ୍ତି, ସେଇଟା ଆମେ ଭେରିଫିକେସନ୍ କରୁଛୁ। ଧାନର ହେଲା ଛଅଟା ଷ୍ଟେଜ୍ ହେଲା, କୋଉ ଭଳିଆ କ'ଣ କୋଉ ଏରିଆରେ ହେଉଛି। ତମ ରେଭିନ୍ୟୁ ଭିଲେଜ କାଳିଦାସପୁରରେ ଯାଉଛି, ମାନେ ଆମର ଜିପି ହେଲା ବାଲିମେଦ ହେଲା, ବାଲିମେଦ ଜିପିରେ କାଳିଦାସପୁର ଯାଉଛି। କାଳିଦାସପୁରରେ ଯାଉଛି, ଧାନ କୋଉ ଭଳିଆ କ'ଣ ହେଇଛି ସେଇଟା ଆମେ ଚେକିଂ କରୁଛୁ। ଆପଣ ଯଦି କ୍ଷତି ହେଇଥିବ ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବ।
ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଲାଷ୍ଟ ପର୍ଯ୍ୟାୟ। ବାସୁଦେବପୁର ବ୍ଲକ ରାଜହର ପୋଖରୀ ଗ୍ରାମରେ ଅଛୁ। ତ ଏଇଟା ଆମର ଲାଷ୍ଟ ପର୍ଯ୍ୟାୟ, ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ 11:40। ତ ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ ଏବଂ ଏମିତି ଆପଣଙ୍କର ଭଲ ପାଇବା ମୋର ନିହାତି ଭାବେ ଦରକାର। ଆଉ ଭିଡ଼ିଓକୁ ସେୟାର କରିବେ। ଆଜିର ଭିଡ଼ିଓଟି ଥିଲା ଏତିକି, ରହୁଛି। ଜୟ ଜଗନ୍ନାଥ। ଦେଖାଯିବ ଏକ ନୂତନ ଭିଡ଼ିଓରେ।